କହିଲେ ଜଣାଇ
ଦେଲେ ଗୋପାଳ।
କିରେ ଫାଟ। ଆରେ ଆସିଛି ଗାନ୍ଧାରୀ ବା ଏ ବର ଜିଆଳ ଭାଲରେ ଭାଲ ବରଜି, ଆରେ ଘେନି ଗଜ ବାଜି ମାଳ, କିରେ କଲେ ଗୋଶାଳ। ଆରେ ଦିଶୁଥାନ୍ତି ମହାକା ସମାନ ଭା ଗାଭୀ ହେବେ ଚାଳ ଚାଳ। ଆରେ ଟାଳ କୋଟାଳ ଭୂପାଳ ପଦ। ଜଣାଇ ଦେଲା ଗୋପାଳ, ଫାଟିଲା ଆମ କପାଳ, ଆସିଛି ଗାନ୍ଧାରୀ ବାଳ ବରଜି, ଘେନି ଗଜ ବାଜି ମାଳ, ଘେରା ଉକଲା ଗୋଶାଳ, ଦିଶୁଛନ୍ତି ମହାକାଳ ସମାନ, ଗାଭୀ ହେବେ ହରଣ ଚାଳ, ତାଳ କଟାଳ ଭୂପାଳ ପଦାତି ଚାଳ।
ଜୁହାର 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 କୁମାର ସାହେବ।
କିଏ ଦୂତ?
ମଣିମା, କୁରୁପତି ଦୁର୍ଯ୍ୟୋଧନ ତାର ସୈନ୍ୟ ସେନା ନେଇ ଆସି ଆପଣଙ୍କର ପୃଥନା ସମେତ ଲକ୍ଷ୍ୟ ଧେନୁ ନେଇ ପଳେଇ ଯାଉଛି।
ଦୂତ, ଆରେ କିଏ ଆସିଛନ୍ତି?
ଆଜ୍ଞା, ସପ୍ତରଥୀ।
ଆଜ୍ଞା, ଚମ୍ପୁ ଭାରତ ଅନନ୍ତ ଭଟ୍ଟଙ୍କ ଲେଖାରେ ଦୂତ ଉତ୍ତର କଲା।
ଭୀଷ୍ମ ଚତୁରଶ୍ଚ ଜୟଦ୍ରଥଶ୍ଚ ଶଲ୍ୟଙ୍ଗରାଜ ଶକୁନି କୃପାଶ୍ଚ ରଥ ଚଳିତ କମ୍ପିତ ପତାକାରୀ
ଭଗ୍ନ ଧୈର୍ଯ୍ୟ।
ବୟନ।
ଦୂତ କହିଲା, ଭୀଷ୍ମଶ୍ଚ ଦ୍ରୋଣଶ୍ଚ ଜୟଦ୍ରଥଶ୍ଚ ଶଲ୍ୟ ଅଙ୍ଗରାଜ ଶକୁନି କୃପ, ଏଇଭଳିଆ ବୀର ସବୁ ଆଜ୍ଞା, ଏ ଗଲା ସଂସ୍କୃତ।
ଭୀଷ୍ମ ଅଛନ୍ତି ରଥୀ ମାନେ।
ଓଡ଼ିଆ ଲେଖିବେ ଗାୟକ କେଶରୀ। ବୋଲେ ଆସିଛନ୍ତି ବଛା ବଛା ସଂଗ୍ରାମ କେଶ, କିରେ ସରିବ ବିରାଟ ଧନ ସମ୍ମାନ, ଏ ଶିରି ଘୁରି ଗଲା, ଆଶ୍ରା ନେବି ମୁଁ କାହା, ଆଜି ହାର ମାନିବାଟା ଶ୍ରେୟ ମରଣ ମୋ। ଇଏ ଉତ୍ତର କୁମାର ଚିନ୍ତା କଲା, କଲା ଆସିଛନ୍ତି ବଛା ବଛା ସଂଗ୍ରାମ କେଶରୀ, ସରିବ ବିରାଟ ଧନ ସମ୍ମାନ, ଏ ବିରାଟ ରାଜାର ଧନ ସମ୍ମାନ ସବୁ ଶେଷ ହେଇଯିବ। ତେଣୁ କ'ଣ କରିବି? ଶିର ଘୁରିଗଲା, ଆଶ୍ରା ନେବି ମୁଁ କାହାର, ହାର ମାନିବାଟା ଶ୍ରେୟ ମରଣ। ଆଜ୍ଞା, ଶୃଙ୍ଖଳା ବନ୍ଧ ବା ଶିଙ୍କୁଳି ବନ୍ଧ ଛନ୍ଦରେ କବି ଲେଖିଛ ମୋ ବାପା ମାନେ। ଏ ଉତ୍ତର କୁମାରର ମୁଣ୍ଡ ଘୁରିଲା, କାରଣ ନା ସାହାଯ୍ୟ କରିବା ପାଇଁ କେହି ନାହିଁ, ଇଏ ପୁଣି ଏକା। ତେଣୁ ହରସ କରାଇ କହ ଗରବ ଧନ ଏଇ ଭିତର କାମ ଦୀପଦ ମା ପାଖକୁ ଗଲା, କାରଣ ନା ବିପତ୍ତି କାଳରେ ବୁଦ୍ଧି ଦବ ମା। ଆଜି ଦୂତ ଠାରୁ ଶୁଣି ରାଗିଗଲା।
ରାଗିଗଲା ବିରାଟ।
ହଇରେ ପୁଅ, କହିଲା ଦୂତ ପୁଅରେ, ଶଙ୍କର ପଣ୍ଡା ଚାଲିଗଲେ, ବାଦ କରିବୁ ଭୁବନେଶ୍ୱରରେ ବୋଲି ବହିନା ରଖିଥିଲୁ, ରଜୁକୁ କଟକ ନୂଆ ବଜାରରେ ଗାଉଥିଲୁ।
ଗଣେଶ ମଜାରେ ହଉଥିଲା।
ବାପା, ଭାଦ୍ର ମାସ ଗଣେଶ ପୂଜାକୁ ଆସିଲା ବେଳକୁ ଆଉ ମହାଶୟ ନାହାନ୍ତି। ଏଇଭଳି ତ କଳାକାର ଆଉ କ'ଣ?
ଚାଲି ଯାଉଛନ୍ତି ଆଉ କଣ?
ତେଣୁ ବାପା ମାନେ କିଏ କେତେବେଳେ ଯିବେ ତାର ବି ଠିକଣା ନାହିଁ। ପଦଟା ଗାଇଲା ବେଳକୁ ମନେ ପଡ଼ିଗଲା। ଶଙ୍କର ପଣ୍ଡା କହିଥିଲେ, କହିଲେ ପୁଅରେ ହଉଛି ଯେ।
ଟିକେ ଆଉ ବାକି ରହିଯାଉଛୁ।
ଏଇ ରାଗଟା କାମୁଡି ରାଗଟା।
ଏଇଟା କାମୋଦି ରାଗଟା, କାମୋଦି ରାଗରେ ଗାଉନୁ। ଓରେ ରାଗି ବୋଲେ ବିରାଟ ନନ୍ଦନ ଆଣ ମୋହର ରଥ ଧନ। କହିଲେ ବାଘଟା ଏଇ ଭଳିଆ। କହିଲେ ଶତ୍ରୁ ବଳ ଦଳି ବୀର, ଆରେ କଣ୍ଟାଇ ଏମିତି ହବ ନା? ଏ ତ ଭାଇନା ଝଡ଼ି ଝଡ଼ି ଗଲେଣି। କଣ ଅବଶ୍ୟ ରୋଗୀ ନୁହଁ, ଭଲ ଲୋକଟା, କିନ୍ତୁ ଦିନ ବେଳେ ଦେଖିଲେ ଯିଏ କହିବ ଡାଇବେଟିସ୍ ବୋଧେ 70 ବର୍ଷର ରହିଲାଣି।
ବୁଢା ହେଇଗଲେଣି ଆଉ ନନା, ବୁଢା ହେଇଗଲେଣି।
ହରି ରାଗି ବୋଲେ ବିରାଟ ନନ୍ଦନ ସାଜ ଥାଟ ଆଣ ମୋହର, ଏ ଶତ୍ରୁ ବଳ ଦଳିବି, ଅରଣ୍ୟ ମଲେ ଚଳିବି, ସ୍ୱର୍ଗେ ପକାଇ ମାଟି ତନେ।
ସେ ଗୋସେବାରେ।
ଆଇରେ କା ଲାଗି କାହିଁକି ମରିବ? କହିଲେ ଗୋ ସେବାରେ, ଗୋ ସେବାରେ, ଗୋ ସେବା ରେ, ଆଉ ଥରେ ଗୋ ସେବା। ଆରେ ଯାଉ ରାଜ, ଆରେ ଭାଙ୍ଗିବି କୌରବ ଗରବ ଗିରେ। କହ କହ ରେ ଦୂତ ନେତ୍ରେ, ଆରେ କେ କରେ ସମର ପରବ। ଉଠିଲା ଉତ୍ତର କୁମାର, କହିଲା ଧନୁଟା ଟିକେ ମୋ ହାତକୁ ଦେ। ଦୂତ କହିଲେ, ଯୁବରାଜ, ବାପା ନାହାନ୍ତି କି ଭାଇ ନାହାନ୍ତି, ତମ ମାକୁ ପଚାର ସେ ଛାଡ଼ିଦେବେ କି ନାହିଁ। ମୋତେ କଣ କହୁଛ ଧନୁ ଧରେଇକି?
ଆମର ସୈନ୍ୟ ଗୁଡେ ପଳେଇ ଯାଇଛନ୍ତି, ସୈନ୍ୟ ଆଉ ଅଳ୍ପ ଅଛନ୍ତି।
ତେଣୁ ସେଇ ଛାନ୍ଦରେ କହିଲା, ହରସ କରାଇ କହେ ଜନନୀ। ମା ପାଖକୁ ଚାଲିଗଲା। ପିଲାମାନଙ୍କର ଯେତେବେଳେ ବୁଦ୍ଧି ନ ଆସେ, ସେ ମାକୁ ଯାଇକି ପଚାରନ୍ତି। ଜିଣିବାକୁ ହେଲେ ମାକୁ ବାକି ରଖନ୍ତି ପିଲା ଖେଳେ। ତେଣୁ ଆଜି ଯାଇ ମା ପାଖରେ ପହଞ୍ଚିଲା, ଡାକିଦେଲା, କହିଲା, ମା।
କିରେ ପୁଅ ଉତ୍ତର କୁମାର, ଆରେ।
ଦ୍ରାକ୍ଷାୟଣୀ, ଦ୍ରାକ୍ଷାୟଣୀରେ କବି କହିଲେ, କହିଲେ ମା ବୋଲି ଯେ କହିଲେ ସରଗର ସାର ପିଉଛ ମୁଳେ ଭିନ୍ନ, ଯେଉଁ ଚାଖିଛି ସେ ଜାଣିଛି ମାତା ପିତା ବିଭବ। ଆଜ୍ଞା, ସ୍ୱର୍ଗପୁରର ଅମୃତ ତା ସାଥିରେ ସମାନ ନାହିଁ। ମାଙ୍କର ଯେଉଁ ମିଠା ବଳା କଥା, ସେଟା ଅନ୍ୟ କେହି ଆଉ ଦେଇପାରିବେନି।
ନା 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 ନା।
ଆଜି ପୁଅ କହୁଛି, କହିଲା, ମା, ମୁଁ ଆଜି ଯୁଦ୍ଧକୁ ଯିବି।
ବାପା, ଆରେ କାହା ସହିତ, କାହିଁକି?
ଏ ରାଜା ଦୁର୍ଯ୍ୟୋଧନ ସୈନ୍ୟ ସାମନ୍ତ ଧରି ଆସି ସପ୍ତରଥୀ ଆଣିଛି। ଭୀଷ୍ମଶ୍ଚ ଦ୍ରୋଣଶ୍ଚ ଜୟଦ୍ରଥଶ୍ଚ ଶଲ୍ୟ ଅଙ୍ଗରାଜ ଶକୁନି କୁରୁପ, ଏଭଳିଆ ରଥୀ ଆସିଛନ୍ତି।
ସେମାନେ
ବାପା ନାହାନ୍ତି, ଭାଇମାନେ ନାହାନ୍ତି, ତେଣୁ ମୁଁ ଯୁଦ୍ଧ କରିବାକୁ ଯିବି।
ଆଚ୍ଛା, ସେ କଣ ପାଇଁ ଆସିଛି ଆମ ରାଜ୍ୟ?
ଆମର ପୃଥନା ନାମକ ଗାଈ ନେଇକି ଚାଲିଯିବା ପାଇଁ ଆସିଛି।
ଆରେ ବାପା ଉତ୍ତର, ତୁ ତ ପିଲା ଲୋକ, କେଉଁଦିନ କୌଣସି ଯୁଦ୍ଧକୁ ତୁ ଯାଇନୁ। ଆଚ୍ଛା, ଯୁଦ୍ଧ କରିନୁ, ଯୁଦ୍ଧ ଆଖିରେ ଦେଖିନୁ। ତୁ ତ ସାନ ପୁଅ, ଘରେ ସଦାବେଳେ ରହିଛୁ, ତୋର ଯୁଦ୍ଧ କରିବା ବୟସ ଆସିନି। ଆଚ୍ଛା, ତୁ ତ ଆଖଡ଼ା ଶାଳରେ ସେମିତି ଯୋଦ୍ଧା ହେଇନୁ, ତୁ ଶିକ୍ଷା କରୁଛୁ। ଏଇ ସମୟରେ ବାପା ନାହାନ୍ତି, ଆମର ରଥୀ ପଦାତି ସୈନ୍ୟସେନା କେହି ନାହାନ୍ତି, କୁରୁପତି ଆସିଛି ପୁଣି ସପ୍ତରଥୀ, ତୁ ତାଙ୍କୁ ଜାଣିନୁ ଭଲରେ। ଆରେ ଭୀଷ୍ମ, ଦ୍ରୋଣ, କର୍ଣ୍ଣ ସେମାନେ କେହି ଛୋଟ ରଥୀ ନୁହନ୍ତି। ତୁ ଯୁଦ୍ଧ କରିବା ପାଇଁ ଯିବାକୁ ମନ କରେ ନା ବାପା। ତୋ ବାପା ଆସନ୍ତୁ, ସିଏ ଆମ ଗାଈ ନେଇକି ଗଲେ ଯାଆନ୍ତୁ। ବାପା ଆସିଲା ପରେ ତାଙ୍କ ରାଜ୍ୟ ଆକ୍ରମଣ କରିବ, ଆମ ଗାଈକି ଲେଉଟେଇ ଆଣିବ। ତୋତେ କେବେ ହେଲେ ମୁଁ ଯୁଦ୍ଧକୁ ଛାଡ଼ିଦେବିନି।
କହିଲେ ପଛ ଘୁଞ୍ଚା ନାହିଁ ବୀରର ଜାତକେ, ହେ ବୀରର ଜାତ ନମରେ ସେ କେବେ। ଇଏ ପଛ ଘୁଞ୍ଚା ସିନା କାପୁରୁଷ ପଣ, ଏ କାପୁରୁଷ ଆଜି ମୋ ଦେଶ ପାଇଁ, ମୋ ରାଜ୍ୟ ପାଇଁ, ମୋ ଘର ପାଇଁ, ମୋ ରାଜ୍ୟ ସମ୍ମାନ ପାଇଁ ମୁଁ ଜୀବନ ଦେଇଦେବି ମା, ମୋତେ ଏ ସମୟରେ ତୁ ଲୁଚେଇକି ରଖିବାକୁ ଚେଷ୍ଟା କରେ ନା। କହିଲେ ସ୍ୱରାଜ୍ୟ ପଥରେ ଯେତେ
ଅଛି ଗାଳ, ଯେତେ ଅଛି ଗାଳ, ଯେତେ ଅଛି ଗାଳ,
ମା, ମୋ ରାଜ୍ୟକୁ ମୁଁ ରକ୍ଷା କରିବି। ତେଣୁ ମା, ମତେ ମନା କରେ ନା।
ଏ, ତୁ ଏକା ଯୁଦ୍ଧ କରିବୁ କେମିତି? ଆରେ ଜଣେ ତୁ, ଆରେ ତୋର ସାରଥି ଗୋଟେ ନାହିଁ ରଥ ଚଳେଇବା ପାଇଁ, ତୁ ଯିବୁ ଯୁଦ୍ଧ କରିବା ପାଇଁ? ଏ କଥା କହନି, ମୁଁ ଛାଡ଼ିବିନି।
ମା ନାହିଁ କରୁଛି। କହିଲା ମୁଁ ଛାଡ଼ିଦେବିନି, ଛାଡ଼ିଦେବିନି। ଆଜ୍ଞା, କା ମା କା ପୁଅକୁ ଜାଣି ଜାଣି ମରଣ ମୁହଁକୁ ହଣାହଣି ସ୍ଥାନକୁ ପଠେଇବ? ସେ ପରା ମା 10 ମାସ ଗର୍ଭରେ ଧରିକି କଷ୍ଟ ସହିଛି ଯିଏ, ଏଭଳିଆ ମା କିପରି ଛାଡ଼ିଦବ? କହିଲେ ମାତା ସିନା ଜାଣେ ଆଉ ବା ଜାଣିବ କି? ଏ 10 ମାସ କଷ୍ଟ ସହି ଅଛି ଯିଏ, କଷ୍ଟ ସହି ଅଛି। କୃଷ୍ଣ ପ୍ରସାଦ ବସୁ କହିଲେ ଜଗତରେ ଆଉ ନାହାନ୍ତି କେହି ଅନ୍ୟ ଦେବତା, ସଜୀବ ଦେବତା ଅଟନ୍ତି ପରା ମୋ ପିତା ମାତା। ଜଗତରେ ପୁଅ ଝିଅଙ୍କ ପାଇଁ ଅନ୍ୟ ଦେବତା ଆଜ୍ଞା ନାହିଁ। ବାପା ମା ହେଉଛନ୍ତି ଠାକୁର ଠାକୁରାଣୀ, ତାଙ୍କୁ ଯିଏ ପୂଜା କରିବ ସିଏ ଫଳ ପାଇବ। କହିଲେ ପିତା ମାତା ଅଟନ୍ତି ଯେ ପ୍ରଥମ ଦେବ, ଆହା ଭକ୍ତି ଭରେ ପୂଜା କରେ ସୁପୁତ୍ର। ବାପା ମାଙ୍କୁ ଯିଏ ଭକ୍ତିରେ ପୂଜା କରିଥାଏ, ଜଗତରେ ପୁଅର ପୁଣ୍ୟ ଫଳ ଆଜ୍ଞା ସେଇ ପାଏ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମତ, ପିତରି ପ୍ରୀତିମା ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେ। ପୁଅ ଯଦି ଇଚ୍ଛା କରେ ତପସ୍ୟା କରିବାକୁ, ଘର ଛାଡ଼ିକି ଜଙ୍ଗଲକୁ ଯାଇକି ମାଳି ଜପିବା ଦରକାର ନାହିଁ। ତା ବାପାଙ୍କର ସବୁଦିନ ଯେବେ ଗୋଡ଼ ହସୁଥିବ, ତାହେଲେ ତପସ୍ୟାର ପୁଣ୍ୟ ଫଳ ତାକୁ ମିଳିବ, ସ୍ୱର୍ଗରେ ବସିବ। ଆଜ୍ଞା, ପିତା ଧର୍ମ, ଯେଉଁ ପୁଅ ଦାନ ଧର୍ମ, ଦେଉଳ, ଅଟାଳି, ପୋଖରୀ ତୋଟା ଏସବୁ କରିବ ପୁଣ୍ୟ ହବ ବୋଲି, ଆରେ ବାପା ମାକୁ ଖାଇବାକୁ ଦଉନଥିବ, ତାହେଲେ ସେ ସ୍ୱର୍ଗକୁ ଯିବ ନାଇଁ। ବାପା ମାନେ ବାପା ମାଙ୍କୁ ଖାଇବା ପିଇବାକୁ ଦେଇକି ସେବା ଶୁଶ୍ରୂଷା କରିକି କଥା ଯିଏ ମାନିଥିବ, ସିଏ ଜାଣିକି ପୁଅରେ ଲେଖା ହବ ନା। ତେଣୁ ପିତାମାତା ଅଟନ୍ତି ଯେ ପ୍ରଥମ ଦେବତା, ଭକ୍ତି ଭରେ ପୂଜା କରେ ସୁପୁତ୍ର ସର୍ବ। ବାପା ମାଙ୍କର ପୂଜା ଯିଏ କରିବ ସେ ସୁପୁତ୍ରରେ ଗଣା। ବାଇଆ ବାବା ଗୋଟେ ପଦ ଲେଖିଲେ, ସେଥିପାଇଁ କେହି କିଛି ଭାବିବନି, ମୋ କବିଙ୍କ ଲେଖା ଅଳଙ୍କାର ମୁଁ ଗାଉଛି, ଏଇଟା ମୋ ଘର କଥା ନୁହଁ। କହିଲେ ଖାଇବା ଦେବତା ମାଗୁଛି ତାକୁ, ଅରେ କେଉଁ ଦେବତାଙ୍କୁ ବୁଝୁଛୁ ଘଣ୍ଟି ଘଣ୍ଟା? ବାପା, ଖାଇବା ଦେବତା ମାଗୁଛି, ଯିଏ ଖାଇବ ହେ ଦେବତା ଘରେ ବସିକି ମାଗୁଛି, ତାକୁ ନ ଦେଉ ତୁହି, ଆଉ କେଉଁ ଦେବତାଙ୍କୁ ପୂଜୁଛୁ ଘଣ୍ଟା ଘଣ୍ଟି ବଜାଇ? ଅରେ ଦିଅଁ ମନ୍ଦିରକୁ ଚାଲି ଯାଉଛୁ, କଦଳୀ, ନଡ଼ିଆ, ଲେମ୍ବୁ ଇତ୍ୟାଦି, କମଳା, ସେଉ, ଅଙ୍ଗୁରୁ ଯୋଉଗୁଡ଼ାକ ଦାମୀ ନେଲେ ଠାକୁର ଖାଇବେ। ଏ ମଙ୍ଗଳବାର ଓଷା କରିଛି ବୋହୁ, ମଙ୍ଗଳା ପଣା ଦିଆ ନହେଲା ପର୍ଯ୍ୟନ୍ତ ଘରେ ରୋଷେଇ ହବନି। ଶାଶୁ ବୁଢ଼ୀଟା 90 ବରଷର ବୁଢ଼ୀ ବଇଛି, ଦାଣ୍ଡ ପିଣ୍ଡାରେ ଡାକିଦେଲା, ବୋହୁଲ ଓଷା କରିଯିବୁ, ମୋତେ ତୋରାଣୀ ଠୋପାଟେ ଦେଇକି ଯାଉନୁ। ନା ଘରେ ଅଇଁଠା ପଡ଼ିବନି। ଏ ଜିଅନ୍ତା ଠାକୁରାଣୀ ଓଷା କରିକି ଆସିଲା ଯାଏ ଏ ଶାଶୁ ବୁଢ଼ୀ ଉପରକୁ ମୁହଁ କରିକି ଜିଭ ଶୁକେଇକି ବଇଥବ। ବୋହୁ ଯାଇଛି ଓଷା କରି, ଦାଣ୍ଡରେ ମାଟି ଗାତ ଖୋଳିକି ପଣା ଦବ ଯେ ମଙ୍ଗଳା ପିଇଦେବେ। ଯୋଉ ମାଟି ଗାତରେ ମଙ୍ଗଳାଙ୍କୁ ଦଉଛ ଲୋ ମା ମାନେ ପଣା, ଏ ରମ, ମାଟି ଗାତରେ ମଙ୍ଗଳାଙ୍କୁ ପଣା ଦଉଛ ଠାକୁରାଣୀ ଖାଇବେ ବୋଲି। ଦେଖିଆ ନିଜେ ଦିନେ ମାଟିରେ ଗୋଟେ ଗାତ କରିକି ଭାତ ଥୋଇକି ଖାଇଲ, ନିଜେ ଖାଇ ହବନି, ଏରା ମଙ୍ଗଳା ଖାଇବେ। ଢାଳି ଦେଇକି ଆଇଲା ମାତ୍ରେ କୁକୁର ଆଜ୍ଞା ଚାଟୁଥିବ, ଏ କଣ ନା ମଙ୍ଗଳା ଖାଉଛନ୍ତି। ବାପା, ମନେ ପଡ଼ିଯାଉଛି ବାଙ୍କାଙ୍କ କଥା। ମନେ ରଖିତା କଥାଟା, ମନେ ରଖିତା, ବାଙ୍କାଙ୍କର କଥା ମନେ ପଡ଼ିଯାଉଛି। ପୁଅ, ଖୋର୍ଦ୍ଧା ଜିଲ୍ଲା ଗୋଳବାଇ ଗାଁ, ବାଙ୍କ ଦାସଙ୍କ ଗାଁଟା ଆଜ୍ଞା ଗୋଳବାଇ। ଅଇରେ ପୁଅ, ପଲାଙ୍ଗୁଣୀ ନାମକ ନଦୀ ସେ ଗାଁ ପାଖରେ ବହି ନାଁଟା ପଲାଙ୍ଗୁଣୀ। କୋଚିଲା ବଣ, ତା ଭିତରେ ଠାକୁରାଣୀଙ୍କ ମନ୍ଦିର, ଅଷ୍ଟଭୁଜି ଠାକୁରାଣୀ। ସେଇ ଗ୍ରାମେ ହୋଇଯା ପଇଲା ଯେ କେତେ କେତେ ମରିଲେ ଟି ଭଲା। ଆଜ୍ଞା, ଗୋଳବାଇ ଗାଁରେ ହଇଜା ପଇଲା। ସେତେବେଳର ହଇଜା ବାଡ଼ି ବସନ୍ତ, ଆର୍ତ୍ତତ୍ରାଣ ନାରାୟଣ ମଙ୍ଗଳ କରାନ୍ତୁ ଆଜ୍ଞା। ସେତେବେଳର ସୁମନ ବାପା, ନାଁଟି ସୁମନ, ଶେଷ ପର୍ଯ୍ୟନ୍ତେ ତୁ ଉତ୍ତମ କାମ କରିବୁ, ଏଇଟା ମନେ ରଖିତା। ମୁଁ ପାଲାବାଲା କହୁଛି, ତୋର ମନେ ଥିବ ନଥିବ, ତୋ ବାପା ମାଙ୍କର ମନେ ରହିବ। ନାଁଟା ସୁମନ, କାମଟା ଯେମିତି ସୁମନ ହବ।
ସୁମନ ବୋଲେ ଉତ୍ତମ ମନ। ସୁମନରେ କଣ କରିବ? ଗାୟକଙ୍କୁ ଆଣିକି ଦେଲ, ବାୟକକୁ ଦବ, ପାଳିଆକୁ ଦବ।
ବୁଝଉଛି।
ମନ ବୋଲି ଆମେ ଜାଣିଛୁ। ଯା ଧରିକି ଆସି।
ମୋର ବାପା ମାନେ, ତାହେଲେ ବାଙ୍କ ଦାସଙ୍କର ଗାଁ କଥା ଆଜ୍ଞା, ପଣା ଢାଳିବା କଥାଟା କହୁଥିଲି। ହଇଜା ପଇଲା, ଯେବେ ହଇଜା ପଡ଼ିଲା ଆଜ୍ଞା, ଆଉ ଶୀତଳ ଖିଆ ନାହିଁ, ତିକ୍ତା ଖିଆ ନାହିଁ କି ଶୁଦ୍ଧ ଘର ନାହିଁ। ହଇଜା ଶେଷ ହେଲେ ଗୋଟେ ଶୁଦ୍ଧ ଘର ହବ ସମସ୍ତଙ୍କ ପାଇଁ। ଗୋଟେ ତ ନେଇକି ପକେଇକି ଆଇଲା ବେଳକୁ ଆହୁରି ଚାରିଟା ମରିଥିବେ, କେତେଟା ଶୀତଳ ଖାଇବ, କେତେ ଶୁଦ୍ଧ ଘର କରିବ? ତେଣୁ ହଇଜା ଭିତରେ ଏରା କିଛି ହୁଏନି। ଏ କୋଚିଲା ବଣରେ ସବୁ ନେଇ ଶବ ଗୁଡ଼ାକ ପକେଇ ଦେଇକି ଆସିଛନ୍ତି ପଲାଙ୍ଗୁଣୀ ନଦୀ କୂଳରେ। ଗାଁ ଲୋକ ବିଚାର କଲେ, ଠାକୁରାଣୀକି ପଣା ଦବା ଯେ ହଇଜା ଦୂର ହବ। ଆଜି ଜଣେ ମହାଶୟ ନଡ଼ିଆ କଦଳୀ ପଇସା ଆଦାୟ କରୁଥିଲେ, ମା ମଙ୍ଗଳାଙ୍କୁ ପଣା ଦେବେ, ଏ ମହାମାରୀ କରୋନା ରୋଗ ଯେମିତି ଆଉ ଆସିବନି, ଏଇଟା ଆମମାନଙ୍କର ବିଶ୍ୱାସ। ତାହେଲେ ସେ ଗାଁରେ ଚାନ୍ଦା ଆଦାୟ କଲେ, ଗୋଟେ ନୂଆ ହାଣ୍ଡି ଯେ କିଣିଲେ, ନୂଆ ଢାଳଟେ ଯେ ପରା ନେଲେ, ନୂଆ ଲୁଗା ଯୋଡ଼ାଟେ ରଖିଲେ, ଦକ୍ଷିଣାକୁ ଯେ 50 ଦେଲେ। ଗାଁ ବାଲା ଗୋଟେ ନୂଆ ହାଣ୍ଡି କିଣିଲେ, ନୂଆ ଢାଳ କିଣିଲେ, ନୂଆ ଲୁଗା ଯୋଡ଼ କିଣିଲେ ଆଜ୍ଞା, 50 ଟଙ୍କା ଦକ୍ଷିଣା ଥୋଇଲେ। ସେତେବେଳ ଯୁଗରେ ଯେତେବେଳେ ମୂଲ ଗୋଟାକ 2 ପଇସା, ସେତେବେଳେ 50 ଟଙ୍କା ପୁରସ୍କାର ଥୁଆ ହେଲା। ହାଣ୍ଡିଟା ଯିଏ ନେଇକି ଯିବ, ଏଇ ଟଙ୍କା ସିଏ ଦକ୍ଷିଣା ନେବ। ବାବା ମାନେ, କଥାଟା ଏଇଠି ମନେ ରଖିଥା। ପଣା ସଜା ହେଲା, ବାଙ୍କା ନେବେ, କିନ୍ତୁ ତା ପୂର୍ବାଭାସ ଆଉ ଟିକେ କହିଦଉଛି। ସେ ଗାଁରେ ଦୀନବନ୍ଧୁ ଦାସ ନାମକ ଜଣେ ପାଲା ଗାୟକ ଥିଲେ। ଏ ବାଙ୍କନିଧି ଆଜ୍ଞା ଜନ୍ମ ମୂର୍ଖ, ବ୍ରାହ୍ମଣ ଘରର ପୁଅ। ସେ ଦୀନବନ୍ଧୁ ଗାୟକ ବ୍ରାହ୍ମଣ, ପାଲା କରିବାକୁ ଗଲେ ପର ଘରେ କହିବେ ଆମେ ଶୂଦ୍ର ଘରେ ଖାଇବୁନୁ। ତେଣୁ ଏ ବ୍ରାହ୍ମଣ ପୁଅ ଟିକେ ନେବେ, ସିଏ ରୋଷେଇ କରିବେ, ପାଲାବାଲା ଖାଇବେ। ରୋଷେଇ କରିବ କେତେ ସମୟ? 2 ଘଣ୍ଟା। ସେତେବେଳର ପାଲା ଆଜ୍ଞା ସନ୍ଧ୍ୟାବେଳୁ ଠିଆ ହଉଥିଲେ, ରାତି ପାଉଥିଲା। ତେଣୁ ବାଙ୍କା ରୋଷେଇ ଶେଷ କରିକି ଆଜ୍ଞା ଶୁଣିବେ ବସିକି ପାଲା। ଚଉପଦୀ ତ ଭଲ ଲାଗିଲା ରେ, ଦିନେ ମାଗିଲେ ଯେ ତାଙ୍କୁ ଭଲା। ଏ ଗାୟକ ଯେଉଁ ଚଉପଦୀ ଗାଉଥିଲେ, ବାଙ୍କାଙ୍କୁ ଭଲ ଲାଗିଲା। ଦିନକର ଭାତ ବାଢ଼ି ଦେଇଛନ୍ତି, ପାଲାବାଲା ଖାଇବାକୁ ବସିଛନ୍ତି। ଗେଲେ ଗେଲେରେ ବାଙ୍କା କହିଲେ ଦୀନବନ୍ଧୁଙ୍କୁ, କହିଲେ, ଦୀନା ନନା, ମୋତେ ଗୋଟେ ଦିଟା ଚଉପଦୀ ଦେ ନା। ଏ ଗାୟକ ଥଟ୍ଟା ମଣିଲା, କହିଲା, ଆରେ ପାଠ ପଢ଼ିନି, ଚଉପଦୀ ନେଲେ କେମିତି ପଢ଼ିବ? ଆଜ୍ଞା ଖଲି ଆଉ ପତର ଠୁଙ୍ଗାରେ ଡାଲି ଦିଆ ହେଇଛି, ଦି ତିନିଟା ପତର ଠୁଙ୍ଗା ବଳିକି ଥୁଆ ହେଇଛି, ତାକୁ କହନ୍ତି ଚଉପଦୀ। ଏ ଦୀନବନ୍ଧୁ ଦାସ କ'ଣ କଲେ ନା, ଏ ପତ୍ର ଠୁଙ୍ଗା ଚାରିଟା ବାଙ୍କା ଉପରକୁ ଫୋପାଡ଼ି ଦେଲେ, କହିଲେ ଏଇ ଚଉପଦୀ ନେ। ବାଙ୍କାଙ୍କୁ ବଡ଼ ବାଧିଲା, କହିଲେ ମୁଁ ପାଠ ପଢ଼ିନି ବୋଲି ଚଉପଦୀ ମାଗିବାରୁ ମୋତେ ପତର ଠୁଙ୍ଗା ଫୋପାଡ଼ିବ।
ଆଉ ରୋଷେଇ କରିବାକୁ ବାଙ୍କା ଗଲେନି, ଲଜ୍ଜା ଲାଗିଲା ତାଙ୍କୁ। କିନ୍ତୁ ଗାଁରେ ହଇଜା ପଡ଼ିଛି, ହାଣ୍ଡିଏ ପଣା ଥୁଆ ହେଇଛି, 50 ଟଙ୍କା ଦକ୍ଷିଣା ଥୁଆ ହେଇଛି, ପିତ୍ତଳ ଢାଳୁଟେ, ନୂଆ ଲୁଗା ଯୋଡ଼େ, ଯିଏ ଠାକୁରାଣୀକି ପଣା ଦେଇଯିବ ତାର ସବୁ। ଗ୍ରାମେ କେହି ବାହାରିଲେ ନାହିଁ ଯେ ପରା ଭୟ ଲାଗିଲା। ଯେଉଁ କୋଚିଲା ବଣରେ ଅଷ୍ଟଭୁଜି ଠାକୁରାଣୀ ଅଛନ୍ତି, ଏ ଶବ ଗୁଡ଼ାକ ନେଇକି ସେଇ ବନରେ ପକେଇଛନ୍ତି। ତାରା କୁକୁର, ବିଲୁଆ, କାଉ ଏମାନେ ଖାଉଛନ୍ତି, ଚିଁ ଚିଁ ଭି ଭି ଶବ୍ଦ ଶୁଭୁଛି। କେହି ବାହାରିଲେନି। ବାଙ୍କା ତ ଟିକିଏ ପଇସା ଲୋଭି, କହିଲେ 50 ଟଙ୍କା ପାଇବି, ଲୁଗା ଯୋଡ଼େ ପାଇବି, ପିତ୍ତଳ ଢାଳୁଟେ ପାଇବି, ମୁଁ କାହିଁକି ନ ଯିବି? ତେଣୁ ଗ୍ରାମ ଲୋକଙ୍କ ଆଗରେ କହିଦେଲେ ବାଙ୍କା, କହିଲେ ମୁଁ ଯିବି। ଅନେକ ଲୋକ ବୁଦ୍ଧିଆ ଥିଲେ, କହିଲେ ଛୋଟିଆ ପିଲାଟା ଭୟ କରିବ, ତାକୁ କ'ଣ ଛାଡ଼ୁଛ? ନା ସିଏ ତ ରାଜି ହଉଛି ଯିବ, ଆପଣଙ୍କର କ'ଣ ଯାଉଛି? ଯାଉ, ନୂଆ ଲୁଗା ପିନ୍ଧିଲା, ପଣା ହାଣ୍ଡି ମୁଣ୍ଡେଇଲା, ପିତ୍ତଳ ଢାଳଟା ପାଣି ଢାଳୁଟେ ଧରିଲା, ଚାଲିଲା। ଠାକୁରାଣୀ ଜାଣିଲେ, କହିଲେ ଆରେ ଗାଁରେ ଏତେ ବୟସ୍କ ଲୋକ କେହି ଆଇଲେନି, ପିଲାଟାକୁ ପଠେଇଲେ। ତେଣୁ ମନ୍ଦିର ଛାଡ଼ି ନ ଦେବି ଯେ ଅଧା ବାଟକୁ ଆସିଲେ। ମା ଠାକୁରାଣୀ ମନ୍ଦିରରେ ରହିଲେନି, ଅଧା ବାଟକୁ ଚାଲି ଆଇଲେ। କୋଚିଲା ବଣ ପାର ହେଇକି ଦେବୀ ଆଗରେ ରହିଲେ। ସେଇଠି ଯାଇ ବାଙ୍କା ପହଞ୍ଚିଛି। ଅତି ବୁଢ଼ୀ ରୂପ ଆଜ୍ଞା, ଯେଉଁ ରୂପ ଦେଖିଲେ କେହି ବିଶ୍ୱାସ କରିବେନି। ଦୁଇ ଗୋଡ଼ ହୋଇଛି ଗୋଦର, ପୂଜ ବହୁ ଅଛି ଧାର ଧାର, ସେ ବୁଢ଼ୀର ପାକୁଆ ପାଟି, ବୁଢ଼ୀ ଚାହୁଁଛି ଆଖି ତରାଟି, ତାର ପାଚିଲା ମୁଣ୍ଡରେ କେଶ, ବୁଢ଼ୀ ପାକୁଆ ପାଟିରେ ହସ, ହାତେ ଧରିଛି ବାଙ୍କୁଲି ବାଡ଼ି, ବୁଢ଼ୀ ଚାଲୁ ଚାଲୁ ଯାଏ ପଡ଼ି। ଏଇଭଳିଆ ରୂପରେ ଠାକୁରାଣୀ ଆଇଲେ। ବାଙ୍କା ପଣା ମୁଣ୍ଡେଇକି 1 ଲକ୍ଷରେ ଚାଲିଛି। ଠାକୁରାଣୀ କ'ଣ କଲେ ନା ବାଟ ମଝିରେ ଠିଆ ହେଲେ, ଛାଡ଼ିଲେନି। ବାଙ୍କା କହିଲା, ଏ ବୁଢ଼ୀ, ଠାକୁରାଣୀଙ୍କ ପାଖରେ ପଣା ଦିଆ ହବା, ବାଟ ଛାଡ଼। ନା ଏ ପୁଅ, ତୋ ନାଁ କ'ଣ? ନା ମୋ ନାଁ ବଙ୍କା। ନା ହଁ, ମୋ ବଙ୍କା ବୋଲି ଆଇଛୁ, ସଳଖା ହେଇଥିଲେ ଆସିନଥାନ୍ତୁ। ଆରେ କ'ଣ ମୁଣ୍ଡରେ ଧରିଛୁ? ନା ପଣା। କ'ଣ କରିବୁ? ନା ଠାକୁରାଣୀକି ଦେବି। ନା କାହିଁକି? ନା ଗାଁରୁ ହଇଜା ଯାଉନି, ଠାକୁରାଣୀ ପଣା ପିଇଲେ ଯାଇକି ହଇଜା ଯିବ। ନା ଅରେ ପୁଅ, ସତରେ ଠାକୁରାଣୀ ପଣା ପିଇବ? ମନ୍ଦିରରେ ଢାଳି ଦେଇକି ଆସିବୁ, ଖାଲି କୁକୁର ଚାଟିବେ, ନହେଲେ ଠାକୁରାଣୀ ପିଇବନି। ନା କ'ଣ କହୁଛୁ ବୁଢ଼ୀ? ନା ଝିଅ ଘରକୁ ଯେ ଯାଇଥିଲି, ଦୁଇ ପ୍ରହରେ ଚାଲି ଆସିଲି, ଆରେ ନଦୀ ପାରି ହୋଇ ଆସିଲି ଯେ ପରା ପାଣି କେବେ ନ ପିଇଲି। କହିଲେ ପୁଅରେ, ଝିଅ ଘରକୁ ଯାଇଥିଲି, ଚାଲି ଆସିଲି, ଦୁଇ ପ୍ରହରଟା ନଦୀରୁ ପାରି ହେଲି ସିନା ପାଣି ପିଇଲିନି, ଶବ ଗୁଡ଼ାକ ଭାସି ଯାଉଛନ୍ତି। ମୋ ପୁଅଟା ପରା ପାଣି ଧରିଛୁ, ପଣା ଧରିଛୁ, କୁକୁର ସବୁ ଯାକ ଖାଇବେ, ମତେ ଆଞ୍ଜୁଳାଟେ ଦଉନୁ। ବାଙ୍କାଙ୍କ ହୃଦୟ ତରଳିଗଲା ଆଜ୍ଞା। ଆଗ ପଛେ ଦେଲେ ଚାହିଁତେ, କହିଲେ ତ ଆଉ ନାହିଁ କେ। ପଣା ଦବାକୁ ମନ କଲାଣି, ଆଗକୁ ପଛକୁ ଚାହୁଁଛି, କିଏ ଦେଖୁଛି କି ନାହିଁ, ଅଛି କି ନାହିଁ। କାରଣ ମୁଁ ଠାକୁରାଣୀ ପାଇଁ ନଉଛି ନା, ନହେଲେ ଗାଁରେ ଯାଇକି କହିଦେବ ଗୋଟେ ବୁଢ଼ୀକି ଦେଇଛି ବୋଲେ ଟଙ୍କା ଫଙ୍କା ଫେରେଇ ନେବେ। ତେଣୁ ଚାରିଆଡ଼କୁ ଚାହିଁଲା, କେହି ନାହାନ୍ତି। କହିଲା, ଏ ବୁଢ଼ୀ, ପଣା ଦେବି ଯେ ଗୋଟେ କାମ। ନା କ'ଣ? ନା ହାଣ୍ଡି ଛୁଇଁବୁନୁ, ତୋ ପାଟିରେ ହାତ ଲଗେଇକି ରଖିବୁ, ମୁଁ ଢାଳିବି। ବୁଢ଼ୀ ଲୋକଟା କେତେ ପିଇବୁ ମ? 3 ମାଠିଆ ପାଣିରେ ହାଣ୍ଡିଟା ପୂରଣ ହେଇଛି, ପିଇ ପିଇକା ଢାଳେ ପିଇବୁ ଆଉ କ'ଣ, କିନ୍ତୁ ଛୁଇଁବୁନୁ। ଠାକୁରାଣୀ ବାଙ୍କା କଥା ଶୁଣିକି ପାଟିରେ ହାତ ଲଗେଇକି ରଖିଲେ। କହିଲେ ପୁଅ ଢାଳେ। ଆଜ୍ଞା ବାଙ୍କା ଢାଳିଲେ, ହାଣ୍ଡିର ମୁହଁ କରଟା ରହିଲା ଠାକୁରାଣୀଙ୍କ ପାଖକୁ, ପଛ କରଟା ରହିଲା ବାଙ୍କା ପାଖକୁ। କେତେ ପଣା ଯାଉଛି ବାଙ୍କା ଦେଖିପାରିବନି, ପିଇବା ବାଲା ଦେଖିବ କେତେ ରହୁଛି କେତେ ଯାଉଛି। ଆଜ୍ଞା ଢାଳୁ ଢାଳୁ ପଣା ଶେଷ ହୋଇଗଲା, ଠୋପାଏ ରହିଲା ନାହିଁ।
ରାଗ ଭରେ ବାଙ୍କା ହାଣ୍ଡିଟାକୁ ପରା ଫୋପାଡ଼ି ଦେଲା ଟିତଣି। ଶେଷ ହେଇଗଲା ହାଣ୍ଡିକ ଯାକ, ପଣା ଆଉ ଠୋପେ ବଳିଲାନି। ବୁଢ଼ୀ ତ ପାଟିରେ ହାତ ଲଗେଇଛି, ବାଙ୍କା ତ ଢାଳୁଛି, ଢାଳୁ ଢାଳୁ ଶେଷ। କହିଲା, ପଣା ଦେଇ ସାରିକି ହାଣ୍ଡିଟା ଭାଙ୍ଗନ୍ତି, ଇଏ ତ ପଣା ପିଇଲା, ହାଣ୍ଡିଟା ଯାଉଛି ଭାଙ୍ଗିବି ବୋଲି ଫୋପାଡ଼ି ଦେଲା। ଅନେଇକି ପଚାରିଲା, କହିଲା, ଆରେ ବୁଢ଼ୀ, ତୋ ପେଟଟାରେ କ'ଣ ଅଛି?
ହାଣ୍ଡିଏ ପଣା ରହିଗଲା।
ଅରେ, ତିନି ମାଠିଆ ପାଣିରେ ତିଆରି ହେଇଥିଲା, ସବୁ ଯାକ ପିଇଦେଲୁ। ବୁଢ଼ୀ କହିଲା, ପୁଅରେ, ତଥାପି ଶୋଷ ମରିନି।
ନା।
ନା, ଆଉ କୋଉଠୁ ଆଣିବି ଯେ ଦେବି? ନା, ଏ ଯୋଉ ପାଣି ଢାଳଟା ଧରିଛୁ ଦଉନୁ।
ପିଇଦବା।
ଫେରେ ଢାଳକ ପାଣି ପିଇଲା। ବାଙ୍କା କହିଲା, ଠାକୁରାଣୀକି ତ ଦଉଛି, ଆଉ ଗାଁ ଲୋକ ଜାଣିଲେ ବାଡେଇକି ମାରିବେ, ଏଇଟା କିନ୍ତୁ ଆମ ଗାଁ ବାଟେ ନ ଯାଆନ୍ତା। କହିଲା, ଏ ବୁଢ଼ୀ, କୋଉ ଗାଁ ଯିବୁ? ନା ମଙ୍ଗଳପୁର। ନା ମଙ୍ଗଳପୁରଟା କୋଉ ଗାଁ ଦେଇକି ଯିବୁ? ନା ଏଇ ତମରି ଗାଁ ଗୋଳବାଇ ଦେଇକି ଯିବି। ନା ତାହେଲେ ଛାଡ଼ିବିନି, ଗଲେ କାଳେ କହିଦେବୁ କାହାକୁ, ତୁ ଅନ୍ୟ ବାଟରେ ଯା, ଆମ ଗାଁ ଭିତରେ ଯା। ନା ନା, ଆରେ ହେ ଏ ପୁଅ, ଆଉ ତମ ଗାଁରେ ହଇଜା ନାହିଁ, ଗଲାଣି। ନା ସତ କହୁଛୁ? ନା ଘରକୁ ଗଲେ ଦେଖିବୁନି କି? ନା ତୁ କିଏ କି? ମଙ୍ଗଳା ଠାକୁରାଣୀଙ୍କ ପାଖକୁ ମୁଁ ନଉଥିଲି ପଣା ଦବାକୁ, ତୁ କିଏ? ନା ଏ ବାପା, ମୁଁ ସେଇ। ନା ଦେଖିଆ ତୋ ନିଜ ରୂପଟା ଦେଖେଇଲୁ। ଅଷ୍ଟଭୁଜି ଠାକୁରାଣୀ ସଙ୍ଗେ ସଙ୍ଗେ ଆଠଟା ହାତ ଧାରଣ କରିକି ତା ପାଖରେ ଠିଆ କହିଲେ, ବାଙ୍କା, ଭୟ କରୁଛୁ? ନା ନାଇଁ, ମୁଁ କାହାରିକି ଡରେନି। ଏ ମା, ମୋ ପଣା ଖାଇଲୁ, ମୋ ପାଣି ଖାଇଲୁ, ମତେ କ'ଣ ଦବୁ କହ। ମା ପଚାରିଲେ, ତୋର କ'ଣ ମନ ଅଛି? ନା ଦିନା ନନାକୁ ଚଉପଦି ମାଗିଲି ଯେ ପତର ଠୁଙ୍ଗା ଦେଲା, ମା ମତେ ଚଉପଦି ଦେ। ଆଜ୍ଞା, ରାଗଟା ରହିଛି ଗାୟକ ଉପରେ, ତେଣୁ ମାଗିଦେଲା ଚଉପଦି ଦେ। ଆମ ହାବୁଡ଼ରେ ଏମିତି ଦିନେ ପଡ଼ନ୍ତେ ଠାକୁରାଣୀ, ଖାଲି ପଚାରନ୍ତେ କ'ଣ ନବୁ, ଆମେ ତାକୁ କୁଣ୍ଢେଇକି ଧରିକି ଗାଁକୁ ଆଣିକି ଚୌକିରେ ବସେଇକି ଗାଁଟା ଯାକ ମେଳ ହେଇକି ବନ୍ଧୁବାନ୍ଧବ ଡକେଇକି ଏଡେ ବଡ଼ କାଗଜରେ ଲେଖିକି ଦିଅନ୍ତେ, 8 ଦିନ ଯେ ପଢ଼ି ପାରନ୍ତାନି। ବାଙ୍କା କହିଲା, ମୋତେ ଚଉପଦି ଦେ। ଠାକୁରାଣୀ କହିଲେ, ତଥାସ୍ତୁ, ଯୁଆଡ଼େ ଚାହିଁବୁ ସିଆଡ଼େ ଗାଇବୁ, ଗୀତ ଶେଷ ହେବ ନାହିଁ। କିରେ ଗୀତ ଗାଇ ଗାଇ ବାଙ୍କ ଦେଶ ତାଙ୍କ ଗ୍ରାମକୁ ଆସିଲେ ଧାଇଁ। ହାଣ୍ଡି ଗଲା, ପଣା ଗଲା, ଢାଳୁଟାକୁ ଧରିଲେ, ଟଙ୍କା ତ ଖୋସା ହେଇଛି, ଅଣ୍ଟାରେ ନୂଆ ଲୁଗା ପିନ୍ଧିଛନ୍ତି। ମା ଠାକୁରାଣୀଙ୍କର ଆଶୀର୍ବାଦ ହେଇଗଲା, ଯୁଆଡ଼େ ଅନେଇଲା ସିଆଡ଼େ ଗୀତ ଗାଇଲା। ଖାଇଲାନି, ପିଇଲାନି, ବସିଲାନି, ଉଠିଲାନି, ଖାଲି ଗାଁଟା ଯାକ ବୁଲିକି ଗୀତ ଗାଇଲା। ଗାଁ ଲୋକ ମିଟିଂ କଲେ, କହିଲେ ନାହିଁ କରୁଛୁ, ତାକୁ ପଠେଇଛୁ, ଛୋଟିଆ ପିଲାଟା କ'ଣ ଦେଖିକି ବୋଧେ ଡରିଗଲା। ଯେବେ ଡରିଗଲା ମୁଣ୍ଡ ପାଗଳ ହେଇଗଲା। ତାହେଲେ ତା ବାପା ମା କ'ଣ କହିବେ? ଆମେ କରେଇଛେ ବୋଲି କହିବେ। ବାଙ୍କାଙ୍କୁ ଡାକିଲେ, କହିଲେ ବାଙ୍କା, ତମ ମୁଣ୍ଡ ଠିକ ନାହିଁ? ନା ନାହିଁ। କେମିତି ଭଲ ହବ? ନା ମୁଁ କହିବି, ତମେ ସମସ୍ତେ ପାରିବ ବୋଲେ କହ। ନା କ'ଣ ଦରକାର କହିଲୁ, ମୁଣ୍ଡଟା କେମିତି ଭଲ ହବ? ନା ଦୀନବନ୍ଧୁ ସଙ୍ଗେ ବାଦ ପାଲା ପରା ଯେବେ ମୁଁ ଗାଇବି ସେହି ଦିନ ମୁଣ୍ଡ ପାଗଳା ଯେ ମୋର ଭଲ ହୋଇଯିବ। ତ ରାଗ ରହିଛି ଦିନା ଉପରେ, ତେଣୁ କହିଲା ଦୀନବନ୍ଧୁ ସାଥିରେ ମୁଁ ପାଲା ଗାଇବି, ବାଦ ପାଲା, ତାହେଲେ ଯାଇକି ମୁଣ୍ଡ ଭଲ। ଗାଁ ଲୋକ ବସିଛନ୍ତି ମିଟିଂରେ, ଦୀନବନ୍ଧୁ ଗାୟକ ବି ଅଛନ୍ତି। ଗାଁଟା ଯାକ ବିଚାର କଲେ, ପିଲାଟା ପଣା ନେଇକି ଯାଇଥିଲା, ହଇଜା ବନ୍ଦ ହେଲା, ଠାକୁରାଣୀଙ୍କର କୃପା ହେଲା, ଏବେ ସିଏ ମନ କରିଛି ଟିକେ ବାଦପାଲା ଗାଇବ। ଦଳ ନାହିଁ କି ମେଳ ନାହିଁ, ଏଇଟା ତ ମୂର୍ଖଟା କିଛି ଶିଖିନି, ଏ ଦିନା ସାଥିରେ ତ ଯାଇକି କେତେଟା ଗୀତ ପଦେ ପଦେ ମନେ ରଖିଛି, ହେଇତକ ଟିକେ ଗାଇଦବ, ତାପରେ ଦୀନବନ୍ଧୁ ଗାଇବ। ଆଉ ଗାୟକଙ୍କୁ ଶିଖେଇଲେ, କହିଲେ ପିଲାଟା ଭଲ ହବ, ତମେ ପାଲା ଗାଇବ ଆମେ ଶୁଣିବୁ, ସିଏ ପିଲାଟା କ'ଣ ଦିପଦ ଗାଇଦବ। ଦୀନବନ୍ଧୁ ଗାୟକ ରାଜି ହେଲେ। ଗୋଟେ ପ୍ରକାର ବାଙ୍କାଙ୍କୁ ଆଶ୍ୱାସନା ମିଳିଲା, କହିଲା ରାଜି ହେଲା। ଆଜ୍ଞା ଛାମୁଣ୍ଡିଆ ହେଇଗଲା, ଲାଇଟ୍ ଲାଗିଲା, ଡାଳ ଛାମୁଣ୍ଡିଆ, ସେତେବେଳେ ଡାଳ ଛାମୁଣ୍ଡିଆ ହେଲା। ବାଙ୍କା କହିଲେ ମୁଁ ଆଗରେ ଯିବି। ନା ତୋ ପାଳିଆ ବାୟକ କାହିଁ? ନା ମୋର କିଛି ନାହିଁ, ମୁଁ ଏକୁଟିଆ ଗାଇବି।
ଏକୁଟିଆ ବାଙ୍କା ପାଲା ଗାଇଲେ। ଗୀତ ଗାଉ ଗାଉ ରାତି ଶେଷ ହେଲା, ଦୀନବନ୍ଧୁ ଆଉ କି ଯାଏ ଗୋ। ଆଜ୍ଞା, ମାଣି ତୋର ଗଡ଼ ରାଜା ପରା ଏଇ କଥାକୁ ଶୁଣିଲେ ଛାଏଁ। ସେତେବେଳକୁ ମାଣିତରା ଗଡ଼ ଜଣେ ରାଜା ଥିଲେ। ରାଜା ଏ କଥାଟା ଶୁଣିଲେ, ଜଣେ ଠାକୁରାଣୀଙ୍କ କୃପାରୁ ଗୋଟେ ମୂର୍ଖ ପିଲା ଗାୟକ ହେଇଛି। ତାକୁ ଡାକି ନେଲେ। ରାଜବାଟୀରେ 16 ଦିନ ପାଲା ଏକୁଟିଆ ଗାଇଲା, ପାଳିଆ ବାୟକ ନାହିଁ। କବି ପଣ୍ଡିତ ମାନେ ବସିକି ସବୁ ଶୁଣିଲେ, କହିଲେ ଠିକ ଗାଉଛି। ରାଜା ବଡ଼ ଖୁସି ହେଇଗଲେ। କହିଲେ, ବାଙ୍କା, ତମକୁ କି ପୁରସ୍କାର ଦିଆହବ? ନା, ଯାହା ଚାହୁଁଛ ଦିଅ। ନା, ତୋର ଘର ଅଛି? ନା, ନାଇଁ, ଭଙ୍ଗା ଘର। ତମର ଜମି ବାଡ଼ି ଅଛି? ନା, ନାଇଁ ଆଜ୍ଞା, ଗରିବ ଲୋକ। ନା, 40 ଏକର ଜମି ତମ ନାଁରେ ଲେଖା ହେଇଗଲା, ତମ ପାଇଁ ନୂଆ ଘର ତିଆରି ହବ, ପାଟମଠା କୁଣ୍ଡଳ ନବ। ଆଉ କ'ଣ ମନ ଅଛି କହ। ବାଙ୍କା କହିଲା, ସବୁ ଦେଲ ଯେ ମୁଁ ଯୋଉଟା ଇଚ୍ଛା କରିଛି ସେଇଟା ଦେଇନ। ନା, କ'ଣ ଇଚ୍ଛା? ନା, ତମ ହାତୀଟା ଯେ ସଜ ହେବ, ତାପରେ ଛତି ଟେକା ଥିବ, ଆଗେ ଢୋଲ ମହୁରି ବାଜିବ, ବାଙ୍କ ନିଧି ତାପରେ ବସିବ, ଦିନା ନନା ଘର ବାଟେ ଯିବ। ରାଗଟା ଅଛି ଦିନା ଉପରେ। କହିଲା, ହାତୀ ସଜ କରିଦିଅ, ମୁଁ ହାତୀରେ ବସିକି ଯିବି, ବାଜା ବାଜୁଥିବ, ଦୀନବନ୍ଧୁ ଗାୟକ ଦୁଆର ବାଟେ ଯିବି, ମୁଁ କେମିତି ଗାୟକ ଟିକେ ସିଏ ଦେଖିବ। ରାଜା ବିଚାର କଲେ, କହିଲେ ଯାଉ ପିଲାଟା ମାଗୁଛି। ହାତୀ ସଜ କରିଦେଲେ, ହାତୀ ପିଠିରେ ବସିକି ବାଙ୍କା ଚାଲିଲେ। ଦୀନବନ୍ଧୁ ଦୁଆର ଠେଇ ପହଞ୍ଚିଲା ବେଳକୁ ବାଙ୍କା କହିଲେ, ଏ ବାଜାବାଲା, ଏଇଠି ଠିଆ ହେଇକି ବଜା। ଦାଣ୍ଡରେ ଯେତେବେଳେ ବାଜା ବାଜିଲା, ଦୀନବନ୍ଧୁ ଘରେ ଥିଲେ, ବାହାରିକି ଦାଣ୍ଡକୁ ଆଇଲେ। ଦାଣ୍ଡକୁ ଯେତେବେଳେ ଆଇଲେ, ବାଙ୍କା ବଇଛି ହାତୀରେ। ଡାକିଦେଲେ ବାଙ୍କା, ଦିନା ନନା, ମତେ ଟିକିଏ ଅନା, ମାଗିଥିଲି ଚଉପଦୀ, ଦେଲୁ ପତର ଦାନା। ଦେଖିକି ଦୀନବନ୍ଧୁ ଆଶ୍ଚର୍ଯ୍ୟ। ବାପା ମାନେ, ମଙ୍ଗଳାଙ୍କୁ ପଣା ଦିଆହବ, ଦେଲା ଭଳିଆ ସ୍ଥାନରେ ଦିଆହବ ନା ଗୋବରରେ କାଞ୍ଚି କରିକି ପଣା ଢାଳିବ?
ଭୁଲ।
ଗୋବରଟା କ'ଣ ଚନ୍ଦନ ଭଳିଆ ବାସୁଥିବ?
ଏଥିରେ ମଙ୍ଗଳା ପିଅନ୍ତି ଗୋବର, ତାଙ୍କର ପ୍ରିୟ।
ତେଣୁ ବାପା, କଥାଟା କୋଉଠୁ ଗଲା?
ମା ପୁଅ।
ମା ପୁଅଙ୍କର କଥା ଚାଲିଛି, ମା ଛାଡ଼ିଦବନି ବୋଲି କହୁଛି। କହିଲା, ଏଭଳିଆ ରଥୀ ମାନେ ଅଛନ୍ତି, ମୁଁ କେବେ ହେଲେ ଛାଡ଼ିଦେବିନି।
ନିଧନ ସଂଖାଳି ମୋର
ତୋତେ ଏ ମା ପୁଅଙ୍କର କଥା ଶୁଣୁଛନ୍ତି କିଏ? ନା ପାଣ୍ଡବ ପାଟରାଣୀ ଦ୍ରୁପଦ ରାଜନନ୍ଦିନୀ ଦ୍ରୌପଦୀ ବିରାଟ ରାଜ୍ୟରେ ଆଜ୍ଞା ସୈରିନ୍ଦ୍ରୀ ରୂପରେ ଅଛନ୍ତି। ସୈରିନ୍ଦ୍ରୀ କହିଲେ ପର ଗୃହସ୍ଥିତା ସ୍ୱେଚ୍ଛା ଶିଳ୍ପୀକାରିଣୀ ଦ୍ରୌପଦୀ ଅଛନ୍ତି। ଏ ମା ପୁଅଙ୍କ କଥା ସିଏ ଶୁଣୁଛନ୍ତି। କହିଲେ, ଉତ୍ତର କୁମାର ଏକା ଯୁଦ୍ଧକୁ ଯାଇକି ଜୟ କରିପାରିବନି, ତାଙ୍କରି ଘରେ ଜଣେ ରଥୀ ବୀର ଅଛି, ତାରି ସଙ୍ଗରେ ଗଲେ ଯୁଦ୍ଧରେ ଜୟ କରିବ। କବି ଲେଖିଲେ, ଗାୟକ କେଶରୀ କହିଲେ, ଯାର ସୈରିନ୍ଦ୍ରୀ ବେଶ ଗିରାସୀ ହେଲେ ପରବେଶ। ଆରେ ଚିତେ ଚିନ୍ତି ଋଷିକେ ଦେଲେ ଆଦେଶ, ଭାଲରେ ଭାଲ ଦେଲେ ଆରେ ଓ ରାତି।
ସୈରିନ୍ଧ୍ରୀ ବେଶ ଯାହାର, କାହାର ନା ଦ୍ରୌପଦୀର। ମା ପୁଅଙ୍କ କଥା ଶୁଣୁଥିଲେ, କହିଲେ ପରୋପକାର ସ୍ୱର୍ଗାୟ, ମୋତେ ଡାକୁନାହାନ୍ତି କି ପଚାରୁନାହାନ୍ତି, ମୁଁ ଆପେ ଆପେ ଯିବି, ହିତ ଉପଦେଶ ଦେବି, ଯଦି ଗ୍ରହଣ ନ କରିବେ ମୋତେ ମାଡ଼ ଗାଳି ଦେବେ, ତାହେଲେ ପାଣ୍ଡବମାନେ ପଛରେ ଶୁଣିଲେ ମୋତେ ନିନ୍ଦା କରିବେ, ତମର କ'ଣ ଯାଉଥିଲା? ତେଣୁ ଚିତେ ଚିନ୍ତି ଋଷିକେଶ ଏ ମା ପୁଅଙ୍କୁ ଆଦେଶ ଦେବା ପାଇଁ ଋଷିକେଶ ଭଗବାନ କୃଷ୍ଣଙ୍କୁ ଆଜ୍ଞା ଡାକି ଡାକିକା ଆସିଲେ। ପୁଅରେ ଜୟଦେବଙ୍କର ପଦେ ମନେ ପଡୁଛି, ପଦୁଟେ ମନେ ପଡୁଛି। କହିଲେ ଚନ୍ଦ୍ରକ ଚାରୁ ମୟୂର ଶ୍ରୀଖଣ୍ଡ ମଣ୍ଡିତ ବଳୟିତ କେଶ, ପୁରନ୍ଦର ଧନୁ ତନୁ ରଞ୍ଜିତ। କହିଲେ ଚତୁର ପୁରନ୍ଦର ଧନୁ ତନୁ ରଞ୍ଜିତ, ଆରେ ମେଧୁର ମୁଦିର ପ୍ରକାଶ, ଚନ୍ଦ୍ରକ ଚାରୁ ମୟୂର ଖଣ୍ଡକ ମଣ୍ଡିତ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।